ବାଲେଶ୍ୱର 2015 ମସିହା ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲା। ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଆସିଫ୍ ଅଲ୍ଲୀକୁ ସ୍ଥାନାନ୍ତର କରାଯାଉଛି। ଆଇଏସ୍ଆଇ ଏଜେଣ୍ଟ ଆସିଫ୍ ଅଲ୍ଲୀ ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା। ସେହି ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି। 2015ରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଓ ଉତ୍ତରପ୍ରଦେଶରୁ ଆସିଫ୍ ଅଲ୍ଲୀକୁ ଗିରଫ ହୋଇଥିଲା। ଆସିଫ୍ ଅଲ୍ଲୀର ମିରଟରେ ଏକ ଅନ୍ୟ ମାମଲାରେ ସଜା କାଟିବା ପରେ ବର୍ତ୍ତମାନ ବାଲେଶ୍ୱର ଜେଲ ସ୍ଥାନାନ୍ତର କରାଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ, ବାଲେଶ୍ୱର ଜେଲକୁ କରାଗଲା ସ୍ଥାନାନ୍ତର। ବାଲେଶ୍ୱର ଜେଏମସି ସିଟି କୋର୍ଟରେ ହାଜର ପରେ ବାଲେଶ୍ୱର ଜେଲକୁ ଗଲା ଆସିଫ୍। ଇଏ ଚିତ୍ର ଦେଖିପାରୁଥିବେ, ଇଏ ସବୁ ତଥ୍ୟ, ଗୁଇନ୍ଦା ତଥ୍ୟ ଯାହା ଲିକ୍ କରୁଥିଲା, ଏନେଇ ଜାମିନ ଆବେଦନ କରାଯାଇଥିବା ବେଳେ ସନ୍ଧ୍ୟାରେ କୋର୍ଟ ରାୟ ଶୁଣାଇବେ। ତ ଦେଖିପାରୁଥିବେ, ବାଲେଶ୍ୱର 2015 ମସିହା ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲା, ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଆସିଫ୍ ଅଲ୍ଲୀ ସ୍ଥାନାନ୍ତର। ଇଏ ଦେଖିପାରୁଥିବେ, ପାକିସ୍ତାନୀ ଏଜେଣ୍ଟ ଦେଶ ଭିତରେ ରହି କେମିତି ଦେଶ ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ କରୁଥିଲା, ଦେଶର ଯେଉଁ ଗୁଇନ୍ଦା ତଥ୍ୟ ପାକିସ୍ତାନକୁ ଏବଂ ଅନ୍ୟ ଦେଶକୁ ସପ୍ଲାଏ କରୁଥିଲା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଆଇଏସ୍ଆଇ ଏଜେଣ୍ଟ ଆସିଫ୍ ଅଲ୍ଲୀ, ଆଇଏସ୍ଆଇ ଏଜେଣ୍ଟ ଆସିଫ୍ ଅଲ୍ଲୀ ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା। ସେହି ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି।
ଆଜି ଆମର ଜେଏମ୍ଏଫସି ସିଟି କୋର୍ଟଙ୍କ ମାନ୍ୟବରଙ୍କ ଅଦାଲତରେ ଆସିଫ୍ ଅଲ୍ଲୀ ମିରଟରୁ ଈଶ୍ୱର ବେହେରାଙ୍କ 2015 ମସିହାରେ ଯେଉଁ ଦେଶଦ୍ରୋହ ମାମଲାରେ ଯେଉଁ ଈଶ୍ୱର ବେହେରାଙ୍କ କେସ୍ରେ ଅନ୍ୟତମ ମୁଦାଲାଙ୍କୁ, ଆକ୍ୟୁଜଡଙ୍କୁ ମିରଟରୁ ପ୍ରଡକ୍ସନ ୱାରେଣ୍ଟ ଆଣି ଜେଏମ୍ଏଫସି ସିଟି କୋର୍ଟରେ ହାଜର କରାଇଲେ। ହିୟରିଂ ହେଲା। ହିୟରିଂରେ ଆମର ପ୍ରସିକ୍ୟୁସନ ତରଫରୁ ମୁଁ ତାଙ୍କୁ ଯେତିକି ତାଙ୍କର ଅଫିସିଆଲ ତଥ୍ୟ ଯେଉଁ ଲିଙ୍କ କରିଛନ୍ତି, ସେ ବିଷୟରେ ମୁଁ ମାନ୍ୟବର କୋର୍ଟଙ୍କ ନଲେଜକୁ ଆଣିଛି ଏବଂ ତାଙ୍କର ଡିଫେନ୍ସ କାଉନସିଲ ବେଲ୍ ହିୟରିଂ କରିଛନ୍ତି।
ରିମାଣ୍ଡ ହେଲା। ରିମାଣ୍ଡ ହେଲା ପରେ ମାନ୍ୟବର କୋର୍ଟ ତାକୁ ମାନେ ରିଜେକ୍ଟ କରିଛନ୍ତି ବେଲ୍ ପିଟିସନଟା, ଯେହେତୁ ସେଥିରେ ସେକ୍ସନ ଅଛି, section 120B and 121A IPC read with section 3, 4, 5 ଆଉ ଅଫିସିଆଲ ସିକ୍ରେସି ଆକ୍ଟ, ଯେହେତୁ triable by court of session reject ହେଇଛି।
ଆପଣ ଦେଖିପାରୁଥିବେ, ସେ ପାକିସ୍ତାନୀ ଏଜେଣ୍ଟ ଆସିଫ୍ ଅଲ୍ଲୀକୁ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରୁ ବାଲେଶ୍ୱରକୁ ଅଣାଯାଇଛି ଏବଂ କୋର୍ଟଙ୍କ ରାୟ ଆଜି ସନ୍ଧ୍ୟାରେ ମିଳିବା ପାଇଁ ଯାଉଛି। ଯେଉଁଭଳି ଭାବରେ ଏନେଇ ଆବେଦନ କରାଯାଇଥିଲା, ଜାମିନ ଆବେଦନ କରାଯାଇଥିବା ବେଳେ ସନ୍ଧ୍ୟାରେ କୋର୍ଟ ରାୟ ଶୁଣାଇବେ। ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଯାହା ବାଲେଶ୍ୱର ଆସି ପହଞ୍ଚୁଛି। ବାଲେଶ୍ୱର ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ବଡ଼ ଅପଡେଟ୍। ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଯେ ଆସିଫ୍ ଅଲ୍ଲୀ ସ୍ଥାନାନ୍ତର ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନୀ ଏଜେଣ୍ଟ ଆସିଫ୍ ଅଲ୍ଲୀ, ଯାହା ଡିଆରଡିଓ ଏବଂ ଭାରତର ସିକ୍ରେଟ୍ ଯେଉଁ ଡେଟା ରହିଛି ତାହା ପାକିସ୍ତାନକୁ ପଠାଇଥିବା ଯେଉଁ ଅଭିଯୋଗ ରହିଛି, ଇଏ ବାଲେଶ୍ୱରରେ ପାକିସ୍ତାନୀ ଏଜେଣ୍ଟ ଇଏ ବାଲେଶ୍ୱର ଜେଲକୁ ଡିଆରଡିଓ ତଥ୍ୟ ନେଇଥିଲା ଆସିଫ୍ ଏବଂ ସେ ଅଭିଯୋଗ ରହିଛି ୟା ନାଁରେ। ଏବଂ ଆଇଟିଆଇ ଆମେ କହିପାରିବା ଆଇଏସ୍ଆଇ ଏଜେଣ୍ଟ ଯେଉଁ ରହିଛି ଆସିଫ୍ ଅଲ୍ଲୀ, ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ଯେଉଁ ରହିଛନ୍ତି ତାଙ୍କ ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା। ସେ ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି। ଏବେ କିନ୍ତୁ ଆସିଫ୍ ଅଲ୍ଲୀକୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯିବାର ଅଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଆସ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଇଏ ଆମେ କହିପାରିବା ବଡ଼ ଅପଡେଟ୍ ଯାହା ରହିଛି, ବାଲେଶ୍ୱର ଜେଲକୁ ଆସିଛି ଆସିଫ ଏବଂ କୋର୍ଟ ରାୟ ଦେବେ ସନ୍ଧ୍ୟାରେ। କ'ଣ ରହିଛି ପୁରା ଅପଡେଟ୍?
କହୁଥିଲେ 2015 ମସିହାରେ ଯୋଉ ଈଶ୍ୱର ବେହେରା ଆଇଟିଆର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଅନ୍ୟ ଜଣେ ସହଯୋଗୀ, ଯିଏକି ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଥିଲେ ଆସିଫ୍ ଅଲ୍ଲୀ, ତାଙ୍କୁ ପୂର୍ବରୁ ଆପଣ ଜାଣିଥିବେ ମିରଟରୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ସେଠିକାର ରାୟ ପରେ ସେ ସେଠାକାର ଜେଲରେ ରହିଥିଲେ। ଆଜି ତାଙ୍କୁ ଆମେ କହିପାରିବା ଜେଏମସି କୋର୍ଟ ବାଲେଶ୍ୱରରେ ତାଙ୍କୁ ହାଜର କରାଯାଇଥିଲା। ହାଜର କରାଯିବା ପରେ ବାଲେଶ୍ୱର ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ନେଇ ମଧ୍ୟ ବିଚାରପତି ଉଭୟ ପକ୍ଷଙ୍କ ଓକିଲଙ୍କ ମତ ଶୁଣିଛନ୍ତି ଏବଂ ଆମେ କହିପାରିବା ଯେହେତୁ ଆଜି ତାଙ୍କର ଜାମିନକୁ ଆବେଦନ କରାଯାଇଥିଲା, ଯାହା ସୂଚନା ଆସୁଛି ତାଙ୍କର ଜାମିନକୁ ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଖାରଜ କରିଦିଆଯାଇଛି। ଏ ନେଇକି ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି। ବଡ କଥା ହେଉଛି, ଆପଣ ଜାଣିଥିବେ ବିଭିନ୍ନ ସମୟରେ ଈଶ୍ୱର ବେହେରା ମାଧ୍ୟମରେ ଏ ଯୋଉ ଆସିଫ୍ ଅଲ୍ଲୀ ଆଜି ଆଇଟିଆର ର ବିଭିନ୍ନ ଗୁପ୍ତ ତଥ୍ୟକୁ ସେୟାର କରୁଥିଲେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ, ଯାହାଫଳରେ ପୂର୍ବରୁ ମଧ୍ୟ ଏଇ ଘଟଣାରେ ଆପଣ ଜାଣିଛନ୍ତି ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା। ସେ ମଧ୍ୟ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ତ ବର୍ତ୍ତମାନ ସମୟରେ ବଡ ଅପଡେଟ ହଉଛି, ଆସିଫ ଅଲ୍ଲୀକୁ ମିରଟରୁ ଆଣି ବାଲେଶ୍ୱରରେ ହାଜର କରାଯିବା ପରେ କୋର୍ଟରେ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ସେ ବାଲେଶ୍ୱର ଜେଲରେ ହିଁ ରହିବେ। ତାଙ୍କର ଏଠି ହିୟରିଂ ହବ ଏଇଠି ବାଲେଶ୍ୱର ଜେଏମସି କୋର୍ଟରେ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଇଏ ହେଉଛି ବଡ ଅପଡେଟ। ସରକାରୀ ଓକିଲ ମଧ୍ୟ ବିଚାରପତିଙ୍କ ଆଗରେ ସମସ୍ତ ଦସ୍ତାବିଜ ଡକୁମେଣ୍ଟ ରଖିଛନ୍ତି, କଣ କଣ ସବୁ ଗୁପ୍ତ ତଥ୍ୟ ସେ ଲିକ୍ କରିଥିଲେ, କଣ ଏଭିଡେନ୍ସ ରହିଛି, କଣ ସବୁ ପ୍ରମାଣ ରହିଛି, କଣ କଲ୍ ରେକର୍ଡ ରହିଛି, ବ୍ୟାଙ୍କ ଅପଡେଟ୍ କଣ ରହିଛି, ସମସ୍ତ ତଥ୍ୟକୁ ସରକାରୀ ଓକିଲ ମଧ୍ୟ ମାଜିଷ୍ଟ୍ରେଟଙ୍କ ଆଗରେ ରଖିଛନ୍ତି। ବଡ କଥା ହଉଛି ତାଙ୍କ ଓକିଲ ମଧ୍ୟ ଯେହେତୁ ଜାମିନ ପାଇଁ ଆବେଦନ କରିଥିଲେ, ଯାହା ସୂଚନା ଆସୁଛି କି ତାଙ୍କ ଜାମିନକୁ ବିଚାରପତି ରିଜେକ୍ଟ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ହୁଏତ ଆସିଫ ସେ ଉପର କୋର୍ଟ ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ଦୌରାଜଜ।
ପ୍ରସଞ୍ଜିତ, ଯୋଉ ବଡ଼ କଥା ହେଉଛି କି ଈଶ୍ୱର ବେହେରା ସହିତ ଇଏ ଆସିଫର କ'ଣ ସମ୍ପର୍କ ରହିଥିଲା ଏବଂ କେମିତି ସେ ଗୁପ୍ତ ତଥ୍ୟ ସବୁ ପାକିସ୍ତାନକୁ ବା ଆଇଏସ୍ଆଇକୁ ସବୁ ଗୁପ୍ତ ତଥ୍ୟ ହେଉଥିଲା, ସମ୍ପର୍କ କ'ଣ ରହିଥିଲା, କେମିତି ତାଙ୍କ ନେକ୍ସସଟି କାମ କରୁଥିଲା?
ଆପଣ ଜାଣିଥିବେ ଯେହେତୁ ଈଶ୍ୱର ବେହେରା ଦୀର୍ଘ ବର୍ଷ ଧରିକି ପୂର୍ବରୁ ସେ ଆଇଟିଆର ରେ କ୍ୟାମେରାମ୍ୟାନ ଭାବେ କାର୍ଯ୍ୟ କରୁଥିଲେ, ତ ପାକିସ୍ତାନ ଏଜେଣ୍ଟଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା, ଫେସବୁକ୍ ବା ସୋସିଆଲ ମିଡିଆରୁ ବନ୍ଧୁତା ହେଇଥିଲା।
ହଁ, ହୁଁ ହୁଁ
ସେ ବିଭିନ୍ନ ସମୟରେ ଏଇ ଆସିଫଙ୍କ ମାଧ୍ୟମରେ ହିଁ ସେ ବିଭିନ୍ନ ସମୟରେ ଗୁପ୍ତ ତଥ୍ୟ ହଉ, ଫଟୋ ହଉ, ଡକୁମେଣ୍ଟ ହଉ, ବିଭିନ୍ନ ଆଇଟିଆର ର ଯୋଉ ସିକ୍ରେସି ଜିନିଷ କିଛି ରହିଛି, ଅଫିସିଆଲ ଡକୁମେଣ୍ଟ ହଉ, ଫଟୋ ହଉ, ତାକୁ ସେୟାର କରିଥିଲେ। ସେ ସମୟରେ ହିଁ ଆମେ କହିପାରିବା ଈଶ୍ୱର ବେହେରାଙ୍କୁ ଟ୍ରାକ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଈଶ୍ୱର ବେହେରାଙ୍କୁ ଟ୍ରାକ୍ କରି ଗିରଫ କରାଯାଇ ତାଙ୍କୁ ଜେରା କରାଯାଇଥିଲା, ସେତେବେଳେ ବିହାର ଏଇ ଯୋଉ ମିରଟରେ ରହିଛନ୍ତି ଏଇ ଯୋଉ ଆସିଫ ଅଲ୍ଲୀ, ତାଙ୍କୁ ମଧ୍ୟ ତାଙ୍କ ସହିତ ଲିଙ୍କ ମାଧ୍ୟମରେ, ୟାଙ୍କରି ମାଧ୍ୟମରେ ସେ ବିଭିନ୍ନ ଡକୁମେଣ୍ଟ ସେୟାର କରିଥିବା।
ୟାଙ୍କ ମାଧ୍ୟମରେ ବିଭିନ୍ନ ଡକୁମେଣ୍ଟ ଯାହା ଦେଶର ଆମର କହିପାରିବା କନଫିଡେନ୍ସିଆଲ ଡକୁମେଣ୍ଟ ତାହା ପାକିସ୍ତାନକୁ ଏବଂ ଆଇଏସ୍ଆଇକୁ ପଠାଯାଉଥିଲା। ବାଲେଶ୍ୱର ଜେଏମ୍ସି କୋର୍ଟରେ ହାଜର ପରେ ବାଲେଶ୍ୱର ଜେଲକୁ ଯାଇଛି ଆସିଫ ଏବଂ ଏନେଇ ଜାମିନ ଆବେଦନ କରାଯାଇଥିବା ବେଳେ ଆଜି ସନ୍ଧ୍ୟାରେ କୋର୍ଟ ରାୟ ଶୁଣାଇବାର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।
କିଛି।